କୃଷକଙ୍କୁ ସାହାଯ୍ୟ କରିବ ଆଞ୍ଚଳିକ କୃଷି ଯନ୍ତ୍ରୀକରଣ ମେଳା। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରୁ ପ୍ରାୟ 100 ଜଣ ଚାଷୀ କୃଷି ବିଭାଗର କାର୍ଯ୍ୟାଳୟ ମାଧ୍ୟମରେ ନବରଙ୍ଗପୁର ମଣ୍ଡେଇ ପଡ଼ିଆକୁ ଯାତ୍ରା କରିଛନ୍ତି। ଏଠାରେ ଆୟୋଜିତ ଆଞ୍ଚଳିକ କୃଷି ଯନ୍ତ୍ରୀକରଣ ମେଳାରେ ସେମାନେ ଅଂଶଗ୍ରହଣ କରିବା ପାଇଁ ଯାଇଛନ୍ତି। ଏହି କୃଷି ଯନ୍ତ୍ରୀକରଣ ମେଳା 7 ଜାନୁଆରୀ 2026ରୁ 11 ଜାନୁଆରୀ 2026 ପର୍ଯ୍ୟନ୍ତ ମୋଟ 5 ଦିନ ଧରି ଆୟୋଜିତ ହେଉଛି। ମେଳାରେ ଆଧୁନିକ କୃଷି ଯନ୍ତ୍ରପାତି, ନୂଆ ପ୍ରଯୁକ୍ତି ଏବଂ ସରକାରୀ ସହାୟତା ଯୋଜନା ସମ୍ପର୍କରେ ଚାଷୀମାନଙ୍କୁ ସୂଚନା ଦିଆଯାଉଛି। ଏହି ମେଳା ମାଧ୍ୟମରେ ଚାଷୀମାନେ ଆଧୁନିକ କୃଷି ପ୍ରଣାଳୀ ବିଷୟରେ ଜାଣିବା ସହ ଯନ୍ତ୍ରୀକରଣ ଦ୍ୱାରା କିପରି ଖର୍ଚ୍ଚ କମାଇ ଉତ୍ପାଦନ ବଢ଼ାଯାଇପାରିବ, ସେଥିପାଇଁ ଅବଗତ ହେଉଛନ୍ତି।
ମୁଁ ଜଣେ ଚାଷୀ। ମୋ ନାଁ ହେଉଛି ଈଶ୍ୱର ଭତ୍ରା, ବଡ଼ବରଣ୍ଡି ପଞ୍ଚାୟତ, ଗ୍ରାମ ପୂଜାରୀଗୁଡ଼ା। ଆଜି ଏଗ୍ରିକଲଚର ତରଫରୁ ନବରଙ୍ଗପୁର ଇର୍ଲି ପଡ଼ିଆଠାରେ କୃଷକ ଯାନ୍ତ୍ରିକ ମେଳାରେ ଆମେ ଚାରିଟା ଜିପିର ଲଗଭଗ 100 ଜଣ ଚାଷୀକୁ ଧରି ଏଗ୍ରିକଲଚର ତରଫରୁ ନେଉଛନ୍ତି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଇଟା ହେଉଛି ରିଜନାଲ୍ ଲେଭେଲ୍ ଆମର ଫାର୍ମ ମେକାନାଇଜେସନ୍ ମେଳା। ଏଇ ଫାର୍ମ ମେକାନାଇଜେସନ୍ ମେଳା ପାଇଁ ଆମର 5 ଦିନ ପାଇଁ ପ୍ରୋଗ୍ରାମ୍ ଅଛି, 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ। ଏବଂ ଏଥିରେ ଆମର ବିଭିନ୍ନ ପ୍ରକାର ଚାଷୀଙ୍କୁ ଆମେ, ସବୁ ପ୍ରକାର ବର୍ଗର ଚାଷୀଙ୍କୁ ଆମେ ନେଇଯାଉଛୁ। ସେଠି ଗଲା ପରେ ସେମାନେ ତାଙ୍କର ମିଟିଂ ଆଟେଣ୍ଡ କରିବେ ଏବଂ ଫାର୍ମ ମେକାନାଇଜେସନ୍ ଉପରେ ବହୁତ କିଛି ସେମାନେ ଜାଣିବାକୁ ପାଇବେ ଏବଂ ଆପଣଙ୍କର ଯେଉଁ ଚାଷୀର ଯାହା ଦରକାର, ସେମାନେ ମଧ୍ୟ ପରମିଟ୍ କାଟିକିରି ସବସିଡ଼ି ସେଲ୍ରେ ସେମାନେ କେମିତି ଫାର୍ମ ମେକାନାଇଜେସନ୍ ଅତି ସୁଲଭ ଦରରେ ଏବଂ ଉପଲବ୍ଧ କରିପାରିବେ, ସେ ପ୍ରୋଗ୍ରାମ୍ ପାଇଁ ଆମେ ଆଜି ଭ୍ରମଣ କରୁଛୁ।
ଚାଷୀମାନେ କହିଛନ୍ତି ଯେ ଏପରି ମେଳା ଗ୍ରାମାଞ୍ଚଳର କୃଷକଙ୍କ ପାଇଁ ବହୁତ ଉପକାରୀ ଓ ଆୟ ବୃଦ୍ଧିରେ ସହାୟକ ସାବିତ ହେବ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।